ଶେଷ ହେଲା ଓଡିଶା କଲହାଣ୍ଡି କପ। ଫାଇନାଲ ମ୍ୟାଚରେ ଭୁବନେଶ୍ୱର ଏ କୁ ୭ ରନରେ ହରାଇଲା ଅବଶିଷ୍ଟ ଓଡିଶା ସି ଟିମ୍। ଭୁବନେଶ୍ୱର ପ୍ରଥମେ ଟସ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଅବଶିଷ୍ଟ ଓଡିଶା ୪୫ ଓଭରରେ ସମସ୍ତ ୱିକେଟ୍ ହରାଇ ୧୪୩ ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବିଶ୍ୱରଞ୍ଜନ ବିହାରୀ ସର୍ବାଧିକ ୫୧ ରନ୍ କରିଥିଲେ। ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭୁବନେଶ୍ୱର ଏ ସମସ୍ତ ୱିକେଟ୍ ହରାଇ ୧୩୬ ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସନ୍ଦୀପ ପଟ୍ଟନାୟକ ବ୍ୟକ୍ତିଗତ ୬୮ ରନ୍ କରିଥିଲେ। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରି ଓସିଏର ସିନିୟର ଟିମ୍ରେ ଜାଗା ପାଇବା ଏବଂ ବିସିସିଆଇ ଘରୋଇ ସିଜନରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ଖେଳାଳି। ଓସିଏ ଯେଉଁ ଭିଜନ ୨୦୨୪ରେ ରହିଥିଲା, ସେଥିରେ କଳାହାଣ୍ଡି କପ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ଲକ୍ଷ୍ୟ ସଫଳ ହୋଇଥିବା ନେଇ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଆମ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟିଂରୁ ଫାଷ୍ଟରୁ ଆମର ମୋଟୋ ଥିଲା କି ଆମେ ଫାଷ୍ଟ ମ୍ୟାଚ୍ରୁ ଆମ ପିଲା କି କୋଚ୍ ଆମର ସବୁ ମୋଟୋ ଥିଲା ଯେ ଆମେ ଟ୍ରଫି ଚାମ୍ପିୟନ୍ ହେବୁ, ଜିତିବୁ। ତ ଫାଇନାଲ୍ ଭଲ ଜର୍ଣ୍ଣି ଥିଲା ଆମର ଏପର୍ଯ୍ୟନ୍ତ। ଆଜି ଫାଇନାଲ୍ ମ୍ୟାଚ୍ ଟିକେ ବ୍ୟାଟିଂ ଆମର ଟିକେ ନର୍ମାଲ୍ ଥିଲା, ବଟ୍ ଆମର ସେକେଣ୍ଡ ହାଫ୍ରେ ବୋଲିଂ ଡିପାର୍ଟମେଣ୍ଟ ଆମର ବହୁତ ଭଲ ହେଇଯାଇଥିଲା। ତାକୁ ଆହୁରି ଭଲ ସପୋର୍ଟ କରିଦେଇଥିଲେ ଫିଲ୍ଡର ଡିପାର୍ଟମେଣ୍ଟ। ତ ଆମେ ଭଲ କ୍ରିକେଟ୍ ଖେଳିଲୁ, ମ୍ୟାଚ୍ ଜିତିଲୁ।
ଯେ ଗ୍ରାସରୁଟ୍ ଲେଭେଲରୁ କେମିତି କ୍ରିକେଟରମାନଙ୍କୁ ଡେଭଲପ୍ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଯୋଗାଇ ଦିଆଯିବ। ଆଜିକା ଡେଟ୍ରେ ୩୦ଟି ଯାକ ଜିଲ୍ଲାରେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି, କୋଚ୍ ରେଡ଼ି, ସବୁ ଆମର ଚାଲିଛି। ସେଠି ପ୍ରାକ୍ଟିସ୍ ବି କରୁଛନ୍ତି। ତ ପିଲାଙ୍କର ଯେଉଁ ଫର୍ମାଟ୍ ଥିଲା, ଆଗରୁ ଯେଉଁ କଳାହାଣ୍ଡି କପ୍ ହେଉଥିଲା, ସେ ଫର୍ମାଟ୍ରେ ମୁଁ ଚେଞ୍ଜେସ୍ ଆଣିଥିଲି, ଯେମିତିକି ରେଷ୍ଟ ଅଫ୍ ଓଡ଼ିଶା ଆଜି ଚମ୍ପିଆନ୍ ହେଇଛି। ତ ଏଇଟା ଗୋଟେ ଆଚିଭମେଣ୍ଟ।